ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ରିଙ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଦୀପ୍ତି ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମମାନେ ବି ବହୁତ ଭଲରେ ଅଛୁ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଏବେ ମୁଁ ଗାଧେଇ ପାଧେଇ ଅଲରେଡ଼ି ରେଡ଼ି ହେଇସାରିଛି। ଟାଇମ୍ ଆସି ହେଇଗଲାଣି 11ଟା, ନାଇଁ ନାଇଁ, 10ଟା ବାଜିଛି। ସରି, ମୁଁ ଭାବିଲି 11ଟା ବାଜିଗଲାଣି, 10ଟା ବାଜିଛି। ତ ଚାଲନ୍ତୁ ଆଉ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ତଳେ କିଏ କିଏ ଅଛନ୍ତି ଚାଲନ୍ତୁ ମୁଁ ଦେଖାଉଛି। ସିଧୁର ନାନୀର ସ୍କୁଲ ଯାଇଛନ୍ତି। ଚାଲନ୍ତୁ ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି।
ଅଧା କାମ ସରୁଛି, ସବୁ ଜିନିଷ ସବୁଆଡ଼େ ବୁଲେଇ ଦଉନୁ, ଖାଲି ବୁଲେଇ ନେଇଯାଅ। ଗୁରୁବାର ତ
ତ ଏବେ ସମୟ ହେଲାଣି 12:30, 1 ହେଇଗଲାଣି ଆଉ ମୁଁ ଆସିଗଲିଣି ଘରକୁ। ତ କେଡ଼େ ଜୋରେ ହାଇ ମାରୁଛି ସେ ଦେଖୁନା।
ନିଦ ଲାଗିଲା।
ଏହା ହେଉଛି କଥା। ତ ଚାଲନ୍ତୁ ଦେଖିବା ରୋଷେଇବାସ କ'ଣ ହେଉଛି ଆଉ ଖାଇବା। ଆଉ ତ ଏବେ ଆମର ରୋଷେଇ ଚାଲିଛି। ତ ମମି କହିବେ ଆଜି କ'ଣ ସବୁ କରୁଛନ୍ତି। ହଁ, କୁହ।
ଆଜି ଆମର କଡ଼ି ଚାଉଳ ମାନେ କାଞ୍ଜି ହଉଛି ଘରେ।
କଡ଼ି କଡ଼ି ହେଉଛି, ଯୋଉଟା କି ଦହି କଡ଼ି। ଠିକ ଅଛି। ତ ଆମ ଓଡ଼ିଆରେ ଏଇଟାକୁ କାଞ୍ଜି ବୋଲି କୁହନ୍ତି, ସମସ୍ତେ ଜାଣିଥିବେ। ତ ଦହି ରେଡ଼ି ହେଇସାରିଲାଣି। ଏଇଟା ଚାଉଳ ବଟା ତା ଦେହରେ ଦିଆହେଲା, ଭୃସଙ୍ଗ ପତ୍ର ପଡ଼ିବ। ଆପଣମାନେ ଦେଖି
ହେଇଗଲା। ତାପରେ ଏବେ ପଡ଼ିଲା, ଆଦେହରେ ତେଲ ପଡ଼େନି, କାରଣ ଯେହେତୁ କାଞ୍ଜିରେ ଘିଅ ଭାଗ ରହୁଛି ଆମର ଦହିରେ, ସେବେ ଆମର ତେଲ ଆଉ ଘିଅ ମିଶିକି ପଡ଼େନି। ସେଥିପାଇଁ ଆଗେ ଆମେ ଲଙ୍କା ପକେଇ ଦେଇ ସୋରିଷ ପକେଇବା। ଫୁଟଣ ପଡ଼େନି, ସୋରିଷ ପଡ଼େ। ଏ ଲଙ୍କା ସୋରିଷଟା ଭଜା ହେଇକି ରହିଲା। ତାପରେ କ'ଣ କରିବେ, ଦହିଟା ହଠାତ୍ ଢାଳି ଦେଲେ ଛିଣ୍ଡିଯିବ ନା, ତ ପାଣି ଟିକେ ଦେଇଦେବା ଆଗେ। ପାଣି ଫୁଟିଲା ପରେ
ପ୍ରଥମେ ଆଗେ ପାଣି ଦିଆହବ। ଠିକ ଅଛି। ତ ଆପଣ ବି ଏଇ ପ୍ରୋସେସରେ କରନ୍ତୁ ଆପଣଙ୍କ ଘରେ, ବହୁତ ଭଲ ଲାଗେ କଡ଼ି, ଦହି କଡ଼ି। ଆମ ସମସ୍ତଙ୍କର ଏଇଟା ବହୁତ ଭଲ ମାନେ ପସନ୍ଦିଦା ଖାଦ୍ୟ। ଆଚ୍ଛା, ତାପରେ ଚାଉଳ ଟିକେ ଢଳା ହେଇକି ଆସ୍ତେ ଆସ୍ତେ ମିଶା ହଉଛି।
ପାଣିଟା ଦିଆହେଇଗଲା, ପାଣି ଫୁଟିଗଲା। ତାପରେ ଜଷ୍ଟ ହଳଦୀ ପକେଇବେ, ବେଶୀ ହଳଦୀ ପକେଇବେନି, କାହିଁକିନା ହଳଦିଆ ହଳଦିଆ ଗନ୍ଧ ସ୍ମେଲଟା ହବ।
ହଳଦିଆ ଦେଖାଯିବ। ହଁ,
ତାପରେ ଆମେ ଲୁଣ ପକେଇଦେବେ, ଅନୁମାନ କରି ଲୁଣ ଦେବେ, ଯେତିକି ଦହିରେ ସେତିକି ଲୁଣ ଦେବେ।
ଦେଖନ୍ତୁ କେମିତି ଦେଖାଗଲା।
ଏଇଟା ଫୁଟିଗଲା। ଫୁଟିଗଲା ପରେ
Wow, very much very good colour.
ଫୁଟିଗଲା ପରେ ଯୋଉ ଦହି ଆଉ ଚାଉଳଟା ଗୋଳେଇକି ରଖିଥିବେ, ସେଇଟା ଆପଣ ଢାଳିଦେବେ।
ବାସ୍, ଦେଖିପାରୁଥିବେ ପୁରା କଲର୍ ଆସିଗଲା।
ଏଇଟା ଫୁଟିଲା ପରେ ଭୃଷଙ୍ଗ ପତ୍ରଟା ଆଡ୍ ହେବ। ଭୃଷଙ୍ଗ ପତ୍ରଟା ବହୁତ ଟେଷ୍ଟି ଲାଗେ ଦହି କଡ଼ିରେ ପଡ଼ିଲେ। ଏଟା ଫୁଟିଗଲା ପରେ ଭୃଷଙ୍ଗ ପତ୍ରଟା ପକେଇଦେବେ।
ଆଚ୍ଛା, ଓହ, ମୋତେ ବାସ୍ନା ବି ଆସିଲାଣି ଦହିର। ଦହିଟା ଆମେ ଖାଉନା, ମାନେ ଆମେ ଦି ଭଉଣୀ ଖାଉନା, କିନ୍ତୁ ଦହିର ବାସ୍ନାଟା ମୋତେ ବହୁତ ଭଲ ଲାଗେ। ମୁଁ ମେନ୍ କରିକିନା ଆମେ କ୍ଷୀର ଦହି ଖାଉନା ଟୋଟାଲି, କିନ୍ତୁ ମୁଁ କ୍ଷୀର ଭାତରେ ପକେଇ ଖାଏ ଆଉ ଦହି ଏମିତି ଖାଏ। ଦହିଟା ମୋତେ ମୁଁ ଏତେ ଟେଷ୍ଟ ମାନେ କରିପାରେ ନା, ମୋତେ ଭଲ ଲାଗେ, କିନ୍ତୁ କ୍ଷୀରର ସ୍ମେଲଟା ମୋତେ ବହୁତ ଇଏ ଲାଗେ, ମୁଁ ଜମା ଖାଇପାରେନି। ଦୁଇଟା ପତ୍ର ପଡ଼ିବ ତ, ଦୁଇଟା ଡାଳ?
ଛିଣ୍ଡା ହେଇକି ପଡ଼ିବ।
ଆଚ୍ଛା, ଛିଣ୍ଡା ହେଇ ପଡ଼ିବ। ଏଇଟା ଟିକେ ଫୁଟି ସାରିଲା ପରେ ୟାର କଲର୍ ବି ଟିକେ ଟିକେ ଉପରକୁ ଆସିଥିବ, କାହିଁକିନା ହଳଦୀଟା ତଳେ ଇଏ ହେଇଛି ପଡ଼ିଥିଲା ଫାଷ୍ଟ ଯେହେତୁ, ତେଣୁ ଆସ୍ତେ ଆସ୍ତେ କଲର୍ ସାରା ଉଠିବ। ଫୁଟିଲା ପରେ ଆପଣ ଫ୍ଲେମ୍କୁ ହାଇ ରଖିବେ। ଠିକ୍ ଅଛି। ତ ଦେଖିବା ରେଡ଼ି ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି।
ମଝିରେ ମଝିରେ ଗୋଳଉଥିବେ, କାରଣ ଯେଉଁ ଚାଉଳଟା ଦହି କଡ଼ିରେ ଦହିରେ ମିଶିଛି, ସେଇଟା ପୁରା ତଳେ ବସିକି ପିଠା ଟାଇପ୍ର ହେଇଯିବ। ସେଥିପାଇଁ ଏଟାକୁ ଲଗାତାର ଏମିତି ଗୋଳଉଥିବେ ଫୁଟିଲା ପର୍ଯ୍ୟନ୍ତ। ଫୁଟିଲେ ଛାଡ଼ିଦେଲେ ଆଉ କିଛି ହେବନି। ସେଇଟା ଫୁଟି ଆସିବା ପରେ ତାକୁ ଛାଡ଼ିଦେବେ, ସେ ଆଉ କିଛି ହେବନି। ଏମିତି ଗୋଳେଇବାକୁ ପଡ଼ିବ ଫୁଟିଲା ପର୍ଯ୍ୟନ୍ତ।
ଏଇଟା ହେଉଛି
ତ ଫୁଟି ଆସିଲା ପରେ ପଡ଼ିବ ଭୃଷଙ୍ଗ ପତ୍ରଟା। ଦେଖନ୍ତୁ, ମୁଁ ଏ ଦୁଇଟା ଭୃଷଙ୍ଗ ପତ୍ର ଆଣିଛି, ଏଇଟା ଧୋଇ ଦେଇଛି। ତାକୁ ଏମିତି ଛିଣ୍ଡେଇ ଦେବେ। ଛିଣ୍ଡେଇ ଦେଲେ ତ ଟେଷ୍ଟଟା ବହୁତ ଭଲ ଆସିବ। ଛିଣ୍ଡେଇ ଦେଲା ପରେ ଆପଣ ପକେଇଦେବେ। ଫୁଟି ଆସିଲାଣି, ମୋର ଦହିଟା ଫୁଟି ଆସିଲାଣି।
ଫୁଟି ଆସିଲାଣି ବୋଲି ଆପଣ କେମିତି ଜାଣୁଛୁ?
ଫୁଟିକି ଦେଖାଯାଉଛି ଚାରିପଟ ଦେଇ ଫୁଟି।
ଆଚ୍ଛା, ଏଇ ଯୋଉଟା ଆସୁଛି ଚାରିପଟରୁ ତ? ଆଚ୍ଛା, ହଁ।
ଫୁଟି ଆସିଲା ଦେଖନ୍ତୁ। ଏ ଯୋଉ ଦହିରେ ଘିଅ ଗୁଡ଼ା ସେଗୁଡ଼ା ବାହାରକୁ ବାହାର କରୁଛି ଦେଖନ୍ତୁ।
ହେ, ଘିଅ ଗୁଡ଼ା ବାହାରିଲା ଏସ୍।
ଘିଅ ଗୁଡ଼ା ବାହାରିଲା, ଫୁଟିଲା। ଏଇଟା ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଫୁଟି ଆସିଲା ପରେ ତାପରେ ଆମେ ଯୋଉ ଭୃଷଙ୍ଗ ପତ୍ରଟା ରଖିଥିଲେ, ଏଟାକୁ ପକେଇଦେବା। ତାପରେ ଆପଣ ରସୁଣ ବି ପକେଇ ପାରନ୍ତି, ଛେଚିକି ରସୁଣ ପକେଇଦେଲେ ଆଉ ଟେଷ୍ଟି ଲାଗିବ।
ନା, ଆମର ରସୁଣ ନ ପଡୁଥାଉ।
ସେଥିପାଇଁ ମୁଁ ଆଉ ଟିକେ ପାଣି ଦିଏ।
ଆଉ ଟିକେ ପାଣି ଦିଆହବ, କାହିଁକିନା ଏତିକି ଆମମାନଙ୍କୁ ଘଟିବନି।
ନା, ଫୁଟି ଫୁଟିକି ସେ କାଠୁଆ ହେଇଯିବ ନା, ସେଥିପାଇଁ ଆଉ ଟିକେ ପାଣି ଦିଆଯିବ।
ପାଣି ଦେଲେ ହିଁ ଭଲ ଲାଗିବ। ପାଣି ଦେଲେ ଏତେ କାଠୁଆ ନ ହେଇକିନା ଟିକେ ହାଲକା ହାଲକା ପାଣିଆ ପାଣିଆ ଲାଗିବ ଆଉ ଭଲ ଲାଗିବ।
ମମି କରେ ଏଇଟା ବହୁତ ବଢ଼ିଆ ଲାଗେ, ଭଲ ଜାଣିଛି ରୋଷେଇ।
ଶୁଭି ଯାଇଥିବ।
ଏଇଟା ରିଙ୍କୁ ଖାଇବାକୁ ବହୁତ ଭଲ ପାଏ, କାହିଁକିନା ଓମ୍ଫେଡ଼ ଦହି ହେଲେ ତାକୁ ଭଲ ଲାଗେ। ଇଏ ଯେହେତୁ ଆମ ଗାଉଁଲି ଦହି, ସେ ଖାଇବ କି ନାହିଁ ଠିକ୍ ନାହିଁ। ସେ ବହୁତ ଭଲ ପାଏ ଦହି କାଞ୍ଜି ଖାଇବାକୁ।
ସେ ଦହି କାଞ୍ଜିଟା ପସନ୍ଦ କରେ, କିନ୍ତୁ ଦହିଟା ଯଦି ଆମର ମାନେ ଡାଇରେକ୍ଟ ଆମେ ଯଦି ଘରୁ ଯେଉଁମାନେ କରୁଛନ୍ତି ଆମର ଏଠି, ଦହି ଯଦି କିଣିକି ଆଣି କରାହବ, ସେ ଜମା ଖାଇବନି, କାହିଁକିନା ତାର ଗୋଟେ ସ୍ମେଲ୍ ପୁରା ଅଲଗା ଆସିବ। ନର୍ମାଲି ବି ଆମେ ଦହି ଯଦି କିଛି ଅଲଗା ଜିନିଷରେ ପକେଇ ଖାଇବା ବି, ସେଇଟା ବି ପୁରା ଅଲଗା ପ୍ରକାର ସ୍ମେଲ୍ ଆସେ। ଆଉ ଆମେ ଯେଉଁଟା ବାହାରୁ କିଣିକି ଆଣୁଛୁ ଦୋକାନରୁ, ସେ ଦହିର ସ୍ମେଲ୍ ବି ପୁରା ଅଲଗା। ତେଣୁ ସେ ଦୋକାନ ଦହି ଖାଏ, ମୋତେ ବି ଭଲ ଲାଗେ। ମୋତେ ଗାଁ ଦହି ମୁଁ ଖାଏ, କିନ୍ତୁ ତାର ସ୍ମେଲ୍ଟା ବହୁତ ହାର୍ଡ଼ ସ୍ମେଲ୍, ମାନେ ଯେମିତି ଲାଗିବ ପଚିଲା ଟାଇପ୍ର ଯେଉଁ ସ୍ମେଲ୍ ଆସେ, ସେମିତିଆ ମୋତେ ଆମକୁ ଟିକେ ଲାଗେ। ତେଣୁ ଆମେ ଖାଉନା, କିନ୍ତୁ ମୁଁ ଖାଏ କାଞ୍ଜିଟା, ମୁଁ ଖାଏ। ଡାଇରେକ୍ଟ ଖାଇପାରେ ନା, ଭାରି ଖଟା ଲାଗେ। ଆଉ
ଦହି କାଞ୍ଜି ସାଙ୍ଗକୁ ଆମର ଆଳୁ ଚକଟା ଟିକେ ହେଇଯିବ।
ଆଳୁ ଚକଟା ହେଇଛି? ଆଳୁ ଚକଟା ହେଇନି?
କରିଦେବା।
କରିଦେବା।
ଆଳୁ ଚକଟା, ଛଣାଛଣି, ପକୁଡ଼ି କି ବରା, ଏଇସବୁ ଜିନିଷ କାଞ୍ଜିରେ ଭଲ ଲାଗିବ ଖାଇବାକୁ।
ଆଚ୍ଛା, ମମି ଏଇଟା ବହୁତ ଭଲରେ ଜାଣିଛି ଗାଉଁଲି ରୋଷେଇ ସବୁ। ଏଇଟା ହେଉଛି ଗାଉଁଲି ରୋଷେଇ। କିନ୍ତୁ ମମି, ତୁ ଜାଣିନୁ, ଆମର ଭ୍ଲଗର, ଇଣ୍ଡିଆର ନମ୍ବର 1 ଭ୍ଲଗର ସୌରଭ ଯୋଶୀ, ତାଙ୍କ ଘରେ ସବୁବେଳେ ଏଇ ଖାଇବାଟା ହେଉଛି। ଆପଣମାନେ ଯିଏ ବି କିଛି ନାହିଁ।
ତାଙ୍କ ଘରେ ଏଇଟା ଅଲଗା ଟାଇପର ହଉଥିବ, ଆମ ଘରେ ଅଲଗା type ର।
କାଲି ବା ପହରଦିନ ଦେଖାଉଥିଲା, ପୁରା ଏମିତି ତାଙ୍କର ମେଞ୍ଚେ ପତ୍ର ପକଉଛନ୍ତି ହେଲା, ଆଉ ଟିକେ ଅଧିକ ଫୁଟଣ, ଯୋଉ ଜିରା ଫୁଟଣ ନା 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 ସୋରିଷଟା ଟିକେ ଅଧିକ ପକଉଛନ୍ତି ତାଙ୍କ ଏଠି। ମୁଁ ସେଦିନ ଯାହା ସେ ପୁରା ଏମିତି ଢାଙ୍କଣା ଖୋଲିକିନା ଦେଖେଇଲା, ତ ମୁଁ ସେତିକି ହଁ, ତାଙ୍କର ପୁରା ପାଣିଆ କରୁଛନ୍ତି।
ତାଙ୍କର ପୁରା ପତଳା ପତଳା କରି କିନ୍ତୁ ଆମର ଏତେ
ସେ ନା ସେ ଏକୁ ହିଁ ଖାଆନ୍ତି କେବଳ କଢ଼ି ଚାବଲ, କଢ଼ି ଚାବଲ ତାଙ୍କର। କେମିତି ଖାଆନ୍ତି ମାନେ ତାଙ୍କର ଏଇଟା ଫେଭରେଟ୍ ଖାଇବା ବା, ପୁରା ପାହାଡ଼ି ଖାଇବା ତାଙ୍କର। କ'ଣ ଖାଇବା ଏଇଟା କ'ଣ? ଭଟକେ ଡୁବକେ ନା ନା ଭଟକେ ଡୁବକେ ହେଉଛି ତାଙ୍କର ବିରି ଡାଲି ହେଲା। ଆମେ ହେଲେ ଫାଷ୍ଟ ଫାଷ୍ଟ ତାଙ୍କ ନାଁ ଶୁଣିଲୁ, ଆମକୁ ପୁରା ମାନେ ଇଏ ଲାଗିଲା, କିନ୍ତୁ ସେ ସେଦିନ ଦେଖେଇଲା ଏଆକୁ କେବଳ, ତା ଦେହରେ ଏଠି ତା ମା ଭାତ ଉପରେ ଢାଳିଦେଲା, ଏମିତି ଖାଇଲା ସେ।
ଘର କରିବ ବୋଲି ଗୋଟେ ବିଲ୍ଡରକୁ ଡାକିଛି, ଦେଖେଇଲା ପୁରା ଟିଭିରେ ଘର। ମୋ ମମି ବାପାଙ୍କର ଏଇଟା, ମୋ ଭାଇର ଏଇଟା, ମୋ ଚାଚା ଚାଚୀର ଏଇଟା, ଏଇଟା ମୋର, ମୋ ଷ୍ଟୁଡିଓ। ଇଏ ବାପରେ ବାବୁ, ସେ ପୁରା କି ଘର କରିଛି ରିଙ୍କୁ, ଦେଖି ପୁରା।
ସେ କେତେ କଷ୍ଟ କରୁଛି ଭ୍ଲଗ୍ ବନେଇବା ପାଇଁକି। ମାନେ ଉଠିବ ସକାଳୁ ଉଠିବ, ସେ ମୋବାଇଲ ଥିବ ତା ହାତରେ। ମାନେ ଏଇଟା ହେଉଛି ଭ୍ଲଗର କ'ଣ ନିୟମ। ଭ୍ଲଗର ହବ ମାନେ ତ ଏଇଟା ତ ହାତ ସବୁବେଳେ ତ ଫୋନ୍ ଥିବା ଦରକାର ତୋ ପାଖରେ। ତେଣୁ ଏଇଟା ହେଉଛି ଇଏ। ତ ଚାଲନ୍ତୁ ଯିବା, ତରକାରୀ ରେଡ଼ି ହେଇସାରିଲା ପରେ କଢ଼ି ଚାଉଳ ଆଉ କଢ଼ି ଦେଖେ, ଆମର ଖାଲି କଢ଼ି ଚାଉଳ ପାଟିରେ ପଶୁଛି। ତେଣୁ ହେଇ ତ ଗଲାଣି ପ୍ରିପେୟାର, ତ ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ଚାଲନ୍ତୁ ଯିବା। ତ ଚାଲନ୍ତୁ ଦେଖିବା ବର୍ଷାର ତାଣ୍ଡବ। ଦେଖନ୍ତୁ କୋଉ ଭଳି ଭାବରେ ବର୍ଷାଟି ହେଉଛି, ଆଉ ଏତେ ବଢ଼ିଆ ଲାଗୁଛି, ପାଗ ମସ୍ତ ହେଇଗଲା। ଏତେ ଜୋର ଖରା ହଉଥିଲା, ମାନେ 2 ଦିନ ହବ ଏତେ ଜୋର ଖରା ହଉଥିଲା, ମାନେ ୱାଓ, କି ଖରା, କି ଖରା, କି ଖରା!
ବଢିଆ ଲାଗିବ। ଖରା।
ୟେସ୍। ଯାଉନ ପାଗଳ, ଏତେ ବାଟ ଆମର ଓଦା ହେଇଗଲାଣି, ମାନେ ଏତେ ଜୋର ହେଲା ଥିଲା କୋଉଠି ଗୋଟେ ପୁରା ଆନ୍ଧି ଛେଚି ଦେଲା। ଆମର ସବୁ ସଫା ହେଇଯାଇଛି, ତ ପାଣି ସବୁ ଭିତରକୁ ପଶିଲା। ଏବେ ସବୁ ଘାସ ଫାସ ଥିଲା, ପାଣି ପଶି ପାରୁନଥିଲା, ଏବେ ଭିତରକୁ ପଶିଲା ପାଣି। ମାନେ ମୋତେ ଛିଞ୍ଚୁଆ ହଉଛି, ଏତେ ଜୋର ଛିଞ୍ଚୁଆ ହଉଛି। ବାବା, କୋଉଠି ଥିଲା ଏ ବର୍ଷା? ଗଲି। ଦେଖନ୍ତୁ, ବର୍ଷା ବର୍ଷା ଖାଉଛନ୍ତି ପତ୍ର ମାନେ। ମତେ ଏଇସବୁ ଜିନିଷ ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ କି ବର୍ଷା ମେନ୍ କରିକିନା ଏଇ ଯୋଉ ବର୍ଷା କୁହନ୍ତି ସିନା ଇଏ, କିନ୍ତୁ ବର୍ଷା ବହୁତ ଭଲ। 2 ଦିନ ଏତେ ଜୋର ଗରମ ହେଲା 2 ଦିନ।
ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ଗାଇସ୍, ମୁଁ ଯାଉଛି ହେଲା, ଟିକେ ଓଦା ହେଇକି ଆସିବି।
ଏତେ ଜୋର ଖରା ହଉଥିଲା ମାନେ କଣ?
ପୁରା ଓଦା ହେଇଛି, ସେଟା ଯାଉନା, ବହୁତ ଓଦା।
ବହୁତ ଜୋରରେ ବର୍ଷାଟା ହଉଛି, ବହୁତ ହି ଜୋର ବର୍ଷାଟା।
ଆମ ଘରୁ ଗୋଟେ ନୂଆ ଛତା ଆସିଛି।
ନା, ଦେଖା ଦେଖା, ତୁ ଦେଖା ତ। ଏ ହେ, ଦେଖୁନୁ କ'ଣ ହଉଛି ସେ। ହେଇ ଆସିଗଲା ଆମ ସିଧୁ ସ୍କୁଲରୁ, କହୁଛି ବନ୍ଦ କର, ବାଡ଼େଇବ ମତେ। ତ ଆମେ ଏବେ ଖାଇବା ପାଇଁ ଆସିଗଲୁଣି। ଭାତ ଆଉ ସେ ଯେଉଁଟା ଆମର ଦହି କାଞ୍ଜି ହେଇଥିଲା, ଶାଗ ଆଉ ଆଳୁ ଭର୍ତ୍ତା। ତ ଏବେ ହେଇଗଲାଣି 6ଟା, 6:30, 7ଟା ବାଜିବା ପାଇଁକି ଯିବ, ମାନେ ଗଲାଣି ଅଲରେଡ଼ି। ଆଉ ଆମେମାନେ ଏଇ ଜଷ୍ଟ ବସି ପାଠ ପଢ଼ିବା ପାଇଁ ଆସିଗଲୁ, ବସି ପାଠ ପଢ଼ିବୁ। ମାନେ ଆରମ୍ଭ ହେଇଗଲାଣି ପାଠ ପଢ଼ା, ପାଠ ପଢ଼ିବୁ। ଆଉ ଏଠି ରିଙ୍କୁ ବେଟି। ତ ଫାଇନାଲି ଆମର ଏଠି ପାଠପଢ଼ା କମ୍ପ୍ଲିଟ୍ ହେଇସାରିଛି। ଆପଣମାନେ ଦେଖିପାରୁଥିବେ, ବହୁତ ପ୍ରକାର ଜିନିଷ ବି ପଳେଇ ଆସିଛି। ଆଉ ରିଙ୍କୁ ସିଧୁ ତାର ଏଇଟା ନୂଆ ଗିଫ୍ଟ ହେଇଥିବା ଯନ୍ତ୍ରାଂଶ ବି ୟୁଜ୍ କଲାଣି, ଆଜ୍ you can C. ତ ତା ପାଠପଢ଼ା ବି ସରିଲାଣି, ସମସ୍ତେ ପାଠପଢ଼ା ପଢ଼ି ସରିଲାଣି, ବନ୍ଦ ହେଇସାରିଲାଣି ଖାତା ବହି। ତ ଚାଲନ୍ତୁ ଯିବା ଖାଇବା, କ'ଣ ହେଇଛି ଖାଇବା ପାଇଁକି ଦେଖିବା। ଆଉ ତ ଫାଇନାଲି ଏବେ ଆସିଗଲୁଣୁ ଖାଇବା ପାଇଁକି। ଆଉ ଚାଲନ୍ତୁ ଦେଖିବା ଆଜି ଖାଇବାରେ କ'ଣ କ'ଣ ଅଛି। ତ ଆଜି ଖାଇବା ପାଇଁକି ତରକାରୀ ହେଇଛି, କାବୁଲ ଚଣା ତରକାରୀ, ଛୋଲେ ଆଉ ରୁଟି। ଠିକ୍ ଅଛି, ତ ଚାଲନ୍ତୁ ଖାଇବା। ମୁଁ ଆଗୁଆ ଆଗୁଆ ଖାଇଦେଉଛି। ବୋଉଲୁ, କି ଗରମ!
ଗରମ ହେଇଛି।
ଏବେ ଖାଇବା ପିଇବା ସମସ୍ତ ସରିଗଲାଣି ଆଉ ପାଠପଢ଼ା ବି ସରିଗଲାଣି। ସମୟ ହେଇଗଲାଣି 11:30, 12ଟା। ଆସିଗଲୁଣି ଶୋଇବା ପାଇଁକି। ଆଜି ବହୁତ ଦିନ ଏମିତି ସେମିତିରେ କଟିଗଲା ଆଉ ମାନେ ବେଶୀ କିଛି ବ୍ଲଗ୍ ହେଇପାରିନି। ଯେତିକି ବି ଯାହା ବି ହେଇଛି, ଆପଣମାନଙ୍କୁ ସବୁ ମୁଁ ଦେଖେଇଛି। ତ ଠିକ୍ ଅଛି, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ପସନ୍ଦ ଆସିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜଲ୍ଦି ଜଲ୍ଦି ଯାଇକିନା ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ ଆଉ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରାନ୍ତୁ 200, ଠିକ୍ ଅଛି, ସବସ୍କ୍ରାଇବର୍। ତ ଭିଡ଼ିଓକୁ ଆଜି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ କାଲି ସକାଳେ। ଆଗକୁ ଆସିବା ପାଇଁ ଯାଉଛି ଗଣେଶ ପୂଜା, ତ ବହୁତ କିଛି ଭଲ ହେବାର ଅଛି। ଅପଡ଼େଟ୍ ସବୁ ମୁଁ ଆପଣମାନଙ୍କୁ ଦେବାକୁ ଦେବି। ତ ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓ ଆଜି ଏଇଠି ଏଣ୍ଡ କରିବା। Thank you so much for watching. So ରହୁଛି, ନମସ୍କାର, ଜୟ ଜଗନ୍ନାଥ।